ଆଜିକାର ଏହି ଭିର୍ଚୁଆଲ ମୋଡ଼ରେ ହେଉଥିବା ବିଜ୍ଞାନ ପ୍ରଦର୍ଶନୀର ଆୟୋଜକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋଲାମୁଣ୍ଡା ଓ ଏହି ପ୍ରଦର୍ଶନୀର ସହକାରୀ କର୍ମକର୍ତ୍ତା ତଥା ବିଚାରକ ମଣ୍ଡଳୀଙ୍କୁ ମୋର ହୃଦୟଭରା ପ୍ରଣାମ ଜଣାଇ ମୋର ନିଜସ୍ୱ ପ୍ରକଳ୍ପ ପ୍ରସ୍ତୁତି ଓ ଏହାର କାର୍ଯ୍ୟକାରିତା ବିଷୟରେ କହିବାକୁ ଯାଉଛି। ଏହି ଜେଟ୍ କାର୍ଟିକୁ ପ୍ରସ୍ତୁତ କରିବାକୁ ହେଲେ ଆମକୁ ଗୋଟିଏ ପ୍ଲାଷ୍ଟିକ୍ ପାଣି ବୋତଲ ନେବାକୁ ପଡ଼ିବ ଏବଂ ଗୋଟିଏ ପ୍ଲାଷ୍ଟିକ୍ ଷ୍ଟ୍ର, ଗୋଟେ ବେଲୁନ, ଚାରିଟି ଚକ, ଦୁଇଟି ଲୁହା ଦଣ୍ଡ ନେବାକୁ ପଡ଼ିବ, ଯାହାକୁ ଆମେ ଦୁଇଟି ଚକକୁ ସଂଯୋଗ କରିପାରିବା ଏବଂ ରବର ବ୍ୟାଣ୍ଡ ସାହାଯ୍ୟରେ ଆମେ ବେଲୁନକୁ ବ୍ୟାଣ୍ଡ ଷ୍ଟ୍ରରେ ସଂଯୋଗ କରି ଏହାକୁ ଆମେ ଗୋଟେ ଜେଟ୍ କାର୍ ପ୍ରସ୍ତୁତ କରିବା। ଆମେ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ କୌଶଳ ଅବଲମ୍ବନ କରି ଅନେକ ବସ୍ତୁ ବା ପଦାର୍ଥ ପ୍ରସ୍ତୁତ କରିଥାଉ, ଯାହାର କି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକାରିତା ଥାଏ। ଆମେ ଜାଣୁ ଯେ ଯେକୌଣସି ଏକ ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁଟି ଗତିଶୀଳ ହୋଇଥାଏ। ଏହି ପ୍ରକଳ୍ପ ମାଧ୍ୟମରେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମକୁ ଅତିରୁ ଅତି ସରଳ ଭାବେ ବୁଝିପାରିବା। ନ୍ୟୁଟନଙ୍କ ତୃତୀୟ ଗତି ନିୟମଟି ହେଉଛି, ପ୍ରତ୍ୟେକ କ୍ରିୟାର ଏକ ବିପରୀତ ପ୍ରତିକ୍ରିୟା ଥାଏ। To every action there is an equal and opposite reaction.
Jet କାର୍ଟିର plastic straw ମୁହଁରେ ଏକ ବେଲୁନଟିକୁ ବାନ୍ଧି ସେଥିରେ ବାୟୁ ଭର୍ତ୍ତି କରି ଛାଡ଼ିଦେଲେ ବେଲୁନରେ ଥିବା ବାୟୁ ଗତିଶୀଳ ହେବା ସହ ଜେଟ୍ କାର୍ଟି ମଧ୍ୟ ଦ୍ରୁତ ଗତିରେ ଗତି କରିବ।
ଏଥିରୁ ଆପଣମାନେ ସ୍ପଷ୍ଟ ଭାବେ ଜାଣିପାରୁଥିବେ ଯେ ବେଲୁନ ଉପରେ କାର୍ଯ୍ୟକାରୀ ବଳ କ୍ରିୟା ହେଲେ ଜେଟ୍ କାର୍ଟି ଗତି ପ୍ରତିକ୍ରିୟା ଅଟେ। ଏହି ପ୍ରକଳ୍ପରେ ବ୍ୟବହୃତ ଉପକରଣ ଗୁଡ଼ିକର ଦାମ ଅତି କମ୍ ବା ନାହିଁ କହିଲେ ଚଳିବ। ମୁଁ ଆଶା କରୁଛି ଏହି ମୋର ଛୋଟ ପ୍ରକଳ୍ପଟି ବିଶେଷ ଭାବରେ ଆପଣମାନଙ୍କୁ ଆଦୃତ ହେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ବିଜ୍ଞାନ।